ଗୋଟେ ଗୁଆଝର ଅଛି, ତାରି ଉପରେ ଗୋଟେ ମଠରେ ଗୋଟେ ଗୁରୁ ଦିବସ ଥିଲା ପାଳନ କରୁଛି। ଗୁରୁକୁ ପୂଜା କରିବା ଦରକାର। ମୋ ପିଲାଦିନେ ପ୍ରଥମ ଗୁରୁ ମୁଁ ହେଲେ ଡକ୍ଟର ହରେକୃଷ୍ଣ ମହତାବ। ମୁଁ ତାଙ୍କ ପୂଜା କରି ଆସିଛି ଆଜି ପର୍ଯ୍ୟନ୍ତ। ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନିଅଉ ତାଙ୍କ ନିର୍ଦ୍ଦେଶ ଉପରେ। ହେ ଜନସାଧାରଣ, ହେ ଛାତ୍ର ସମାଜ, ହେ ଯୁବ ସମାଜ, ହେ ଝିଅମାନେ, ନାତୁଣୀମାନେ, ସମସ୍ତେ ଗୁରୁଙ୍କୁ ସମ୍ମାନ ଦିଅ, ଗୁରୁଙ୍କୁ ଆଦର୍ଶ ଗ୍ରହଣ କର। ସ୍କୁଲ ଟୁ କଲେଜ ପର୍ଯ୍ୟନ୍ତ ତାଙ୍କ ଆଡଭାଇଜ ମାନ। ଓଡ଼ିଶା ଲୋକଙ୍କୁ ଗଢୁଛନ୍ତି ସେମାନେ। ତୃଣମୂଳ ସ୍ତରରେ ଯଦି ଗୋଟେ ଲୋକ ଭଲ ଲୋକ ହବ, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକାଙ୍କ ଜରିଆରେ। ଏଇ ଦିନଟାକୁ ଭାରତବାସୀ ଆମେ ଗୁରୁ ଦିବସ ହିସାବରେ ମାନୁ। ଜଣେ ଆଦର୍ଶ ଲୋକ ଥିଲେ, ଉଚ୍ଚ ଶିକ୍ଷିତ ଲୋକ ଥିଲେ, ଶାନ୍ତିପ୍ରିୟ ଲୋକ ଥିଲେ, ଅନେଷ୍ଟ ଲୋକ ଥିଲେ। ଭାରତବର୍ଷର ଗର୍ବ ଥିଲା। ଡକ୍ଟର ରାଧାକୃଷ୍ଣଙ୍କ ଜୟନ୍ତୀ ଆଜି ଆମେ ସାରା ଭାରତ ବର୍ଷରେ ପାଳନ କରୁଛୁ, ଓଡ଼ିଶାରେ ପାଳନ କରୁଛୁ। ମୁଁ ଏଇନା ଜଟଣୀରେ ଗୋଟେ ସ୍କୁଲ କଲେଜ ପିଲାମାନେ ମୋତେ ଡାକିଥିଲେ ଗୁରୁ ଦିବସ ପାଳନ କରି। ଓଲ୍ଡ ଟାଉନରେ ଗୋଟେ ଗୁଆଝର ଅଛି, ତାରି ଉପରେ ଗୋଟେ ମଠରେ ଗୋଟେ ଗୁରୁ ଦିବସ ଥିଲା ପାଳନ କରୁଛି। ବର୍ଷା ଜୋରରେ ହଉଛି, ତା ସତ୍ତ୍ୱେ ମଧ୍ୟ ମୁଁ ଏଇନା ଯାଉଛି ପଟିଆ, ଗୋଟେ ଗୁରୁ ଦିବସ ଡାକିଛନ୍ତି। ଆଜି ଗୋଟେ ପବିତ୍ର ଦିନ, ଗୁରୁଙ୍କୁ ପୂଜା କରିବା ଦରକାର। ମୋ ପିଲାଦିନେ ପ୍ରଥମ ଗୁରୁ ମୁଁ ହେଲେ ଡକ୍ଟର ହରେକୃଷ୍ଣ ମହତାବ। ମୁଁ ତାଙ୍କ ପୂଜା କରି ଆସିଛି ଆଜି ପର୍ଯ୍ୟନ୍ତ। ଦ୍ୱିତୀୟ ସାର୍ ହେଲେ ଆମର ହେଡମାଷ୍ଟର ବାଉରୀ ବନ୍ଧୁ ପାଣିଗ୍ରାହୀ, ତାଙ୍କ ଜନ୍ମଦିନ ପାଳନ କରୁ, ଗୁରୁ ଦିବସ ଦିନ ପାଳନ କରୁ। ଏବଂ ଜଣେ ଉଦୟ ମିଶ୍ର ଥିଲେ, ବିଜେପି କଲେଜର ଆମର ରିଡର ଥିଲେ ଏବଂ ଅତି ରାଜଗୁରୁ ବୋଲି ପ୍ରିନ୍ସିପାଲ ଥିଲେ, ତାଙ୍କୁ ଗୁରୁ ଦିବସରେ ମାନି ଆସିଛୁ। ଆମେ ଗୁରୁଙ୍କୁ ସମ୍ମାନ ଦେଉ, ପୂଜା କରୁ, ଗୁରୁଙ୍କ ନିର୍ଦ୍ଦେଶ ମାନୁ, ତାଙ୍କ ନିର୍ଦ୍ଦେଶ ମାନିକିରି ପାଠ ପଢ଼ଉ ଏବଂ ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନେଉ ତାଙ୍କ ନିର୍ଦ୍ଦେଶ ଉପରେ। ହେ ଜନସାଧାରଣ, ହେ ଛାତ୍ର ସମାଜ, ହେ ଯୁବ ସମାଜ, ହେ ଝିଅମାନେ, ନାତୁଣୀମାନେ, ସମସ୍ତେ ଗୁରୁଙ୍କୁ ସମ୍ମାନ ଦିଅ, ଗୁରୁଙ୍କୁ ଆଦର୍ଶ ଗ୍ରହଣ କର। ସ୍କୁଲ ଟୁ କଲେଜ ପର୍ଯ୍ୟନ୍ତ ତାଙ୍କ ଆଡଭାଇଜ ମାନ, ନୀତି ମାନ, ଶାନ୍ତି ପ୍ରତିଷ୍ଠା କର, ଭାଇଚାରା ସୃଷ୍ଟି କର। ଗୁରୁ ଦିବସର ମର୍ଯ୍ୟାଦା ରହିବ। ସେ ସରକାର ଶୁଣିବା ଦରକାର। ଶିକ୍ଷକମାନଙ୍କୁ ଏ ବର୍ଷା କାକରେ ଆସିକି ବସିଛନ୍ତି ରାସ୍ତା ଉପରେ, ଖରା କାକରେ ବସୁଛନ୍ତି, ଯାନି ଯାତ୍ରାରେ ବସୁଛନ୍ତି। ଶିକ୍ଷକମାନଙ୍କ କଥା ସରକାର ତୁରନ୍ତ ବିଚାର କରିବା ଉଚିତ, କାରଣ ଦେଶ ଗଢୁଛନ୍ତି ସେ, ଓଡ଼ିଶା ଲୋକଙ୍କୁ ଗଢୁଛନ୍ତି ସେମାନେ। ତୃଣମୂଳ ସ୍ତରରେ ଯଦି ଗୋଟେ ଲୋକ ଭଲ ଲୋକ ହବ, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକାଙ୍କ ଜରିଆରେ। ଶିକ୍ଷା ବିଭାଗ ପ୍ରତି ଅବହେଳା ନକରି ଶିକ୍ଷକଙ୍କ ଯୋଉ ଯୋଉ ଦାବି ସରକାର ତୁରନ୍ତ ବୁଝିବା ଦରକାର। ଏ ଗୁରୁ ଦିବସର ମର୍ଯ୍ୟାଦା ରହିବ।